ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ପଦ୍ମପୁର ଥାନା ସମ୍ମୁଖର ଜେଲ ଭରୋ ଆନ୍ଦୋଳନର ଚାଷୀମାନେ ଆଜି ବସିଛନ୍ତି। ଅନେକ ଚାଷୀମାନଙ୍କର ଏଗ୍ରିଷ୍ଟାକ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ଏହି ଯେଉଁ ନୀତିଗୁଡ଼ିକ ବାହାର କରୁଛନ୍ତି ସରକାର, ଏ ହେଉଛି ଚାଷୀ ପ୍ରତି ଅନ୍ୟାୟ କହୁ କହୁ କହିଦେଇଛନ୍ତି ସରକାର। ହେଲେ ଚାଷୀ ମାରିବା ନୀତି ବାହାର କରିଛନ୍ତି। ଏହି ଏଗ୍ରିଷ୍ଟାକ ପଞ୍ଜୀକରଣ ପାଇଁ ଆଜି ପଦ୍ମପୁର ଥାନା ସମ୍ମୁଖରେ ଜେଲ ଭରୋ ଆନ୍ଦୋଳନ କରୁଛନ୍ତି।
ଆମେ ଦେଖୁନ୍, ଯେନ୍ ସରକାର ବର୍ତ୍ତମାନ ଓଡ଼ିଶା ସରକାର ଯେନ୍ ଏଗ୍ରିଷ୍ଟାକ ବୋଲିକରି ଗୋଟେ ଯେନ୍ କୋକୁଆ ଭୟ ଚାଷୀମାନଙ୍କର ଉପରେ ସୃଷ୍ଟି କରିଛନ୍। ଏଗ୍ରିଷ୍ଟାକର ମୂଳ ଉଦ୍ଦେଶ୍ୟ ଥିଲା ଯେ ଚାଷୀର ତଥ୍ୟ, ଜମିର ଅବସ୍ଥିତି, ଫସଲର ସ୍ୱାସ୍ଥ୍ୟ, ଜମିର ଲୋକେସନ୍ ଏବଂ ବିଭିନ୍ନ ସମୟରେ ଉପଦେଶ କରି କରି ଗୋଟେ ଡିଜିଟାଲ ପ୍ଲାଟଫର୍ମ କରବାର୍ ଲାଗି। କେନ୍ସି ଜାଗାରେ ସେନୁ ନାଇଁନ ଯେ ଆପଣଙ୍କର ନିଜର ନାଁରେ ପଟା ହେଲେ ଯାଏ ସେମାନେ ଧାନ ରେଜିଷ୍ଟ୍ରେସନ କାର୍ଡ଼ ରେଜିଷ୍ଟ୍ରେସନ କରିପାରିବେ। ଯେତେବେଲେ ଆପଣ ଦେଖୁନ୍, ଏଗ୍ରିଷ୍ଟାକ ID ନାଇଁ ହେଲେ ଚାଷୀ ଆଗାମୀ ଦିନରେ ଋଣ ନେଇପାରନ୍, ସାର ସବସିଡ଼ି ନେଇପାରନ୍, ତ ଆପଣଙ୍କର ଇନ୍ସୁରାନ୍ସ କରି ନେଇପାରନ୍ ଏବଂ ଧାନ ବିକ୍ରି କରି ନେଇପାରନ୍, ଟୋକନ୍ ନେଇ ଆସେ। ତ ଏଇ ଯେନ୍ ଗୋଟେ ଆଉରଙ୍ଗଜେବୀ ନୀତି ଯେନ୍ ଆଣିଛନ୍ ସରକାର, ତାହାକେ ବିରୋଧ କରି କରି ଆଜ ଜେଲ ଭରୋ ଆନ୍ଦୋଳନ କରୁଛୁଁ। କଥା ହେଲା, ଏଇଟା ଗୋଟେ ଯାଦୁଗର ସରକାର, ପ୍ରତିବର୍ଷ ଗୋଟେ ଗୋଟେ ଯାଦୁ ଦେଖାଉଛେ, ଯେନ୍ ଯାଦୁ ଦେଖାଲା ଦ୍ୱାରା ଚାଷୀ ହଇରାଣ ହେଉଛେ। କାଳିଦାସ ଯେନ୍ତା ଯେନ୍ ଡାହିନ ବସିଥିଲା ସେ ଡାଇକେ ଛେଦୁଥିଲା, ହେନ୍ତା ଇ ସରକାର ଯେନ୍ ଚାଷୀକେ 800 ଟଙ୍କା ଇନପୁଟ୍ ଦେମି, ଚାଷୀକେ ସମୃଦ୍ଧ କର୍ମି ବୋଲିକରି ଯେନ୍ ନାରା ଦେଇକରି ଆଇଥିଲେ, ବର୍ତ୍ତମାନ ଚାଷୀକେ ମାରବାର୍ ଲାଗି ଇ ସରକାର ଚାହୁଁଛନ୍। ଆମେ ତାକେ ବିରୋଧ କରୁଛୁଁ, ଜେଲ ଭରୋ ଆନ୍ଦୋଳନ କରୁଛୁଁ। ଆଗକେ ନହେଲେ ଆନ୍ଦୋଳନ ଆଉ ଦୁର୍ବାର।
ମୁଁ ଅଶୋକ କୁମାର ସାହୁ, ଆବାହକ ରାଜବଳାସପୁର କୃଷକ ସଂଗଠନ।
ହେଲେ ଥାନା କାହିଁ ପଳଉଛନ୍?
ଆଜି ଏଗ୍ରିଷ୍ଟେକ୍ ବୋଲିକିରି ଗୋଟେ ଜିନିଷଟେ ଚାଷୀ ପଞ୍ଜୀକରଣରେ ଏମାନେ ଆଣିକରି ଖୁସିଛନ୍। ଏ ବର୍ଷ ନେଇ, ଗତ ବର୍ଷ ବି ଏ କଥା କହିଥିଲେ, କିନ୍ତୁ ଗତ ବର୍ଷ ସାମାନ୍ୟ କିଛି କୋହଳ ହେଲା। ଏ ବର୍ଷ ପୁନଶ୍ଚ ସେଇ ବ୍ୟବସ୍ଥାକେ ଲାଗୁ କରିଛନ୍ତି। ଏଗ୍ରିଷ୍ଟେକ୍ଟା କାଣା ମୁଇଁ ଆପଣମାନଙ୍କୁ କହିଦେଉଛେ। ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଆପ୍, ସବୁ ଚାଷୀ ଯେନ୍ତା ଯୋଡ଼ି ହେବେ ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ କରିଛ, ଠିକ୍ ହେ। କିନ୍ତୁ ଆମର ଏଗ୍ରିଷ୍ଟେକ୍ରେ ଆଉ ଗୋଟେ କଥା, ମୁଖ୍ୟ କଥା ରହୁଛି ଯେ ଯେନ୍ ଚାଷୀମାନଙ୍କ ନିଜ ନାଁରେ ଡାଇରେକ୍ଟ ପଟା ଥିବା ସେଇମାନେ ହିଁ ଏଗ୍ରିଷ୍ଟେକ୍ରେ ଯୋଡ଼ି ହେବେ। କିନ୍ତୁ ଆମର ଏ ଅଞ୍ଚଳରେ ଆମେ ଦେଖୁଛୁ, ଆମର ଏ ଅଞ୍ଚଳ ବୋଲି ନାଇଁ, 1977 ମସିହାରେ ଗୋଟେ ବନ୍ଦୋବସ୍ତ ଆସିଥିଲା। ତାରପରେ କୌଣସି ବନ୍ଦୋବସ୍ତ ଏତେବେଳ ପର୍ଯ୍ୟନ୍ତ ନୁହେଁ ଆସେ, ହାରାହାରି 50 ବର୍ଷ ପାଖାପାଖି ହେଇଗଲା। ଆଉ ବହୁତ ଆମେ ପଟା ଦେଖୁଛୁ ଯେ ଏକଜିମାଳି ହେଇକିରି ପଟାମାନେ ଅଛି ତାର, ଆଉ କାହାରିର ମୁଡ଼କେ ପ୍ରାୟ ନୁହେଁ ଯାଏ ତାର। ବୋଲେ ସେ ବ୍ୟବସ୍ଥାକେ ପହିଲାରୁ ଭଲ ଭାବରେ ଦୃଢ଼ ଭାବରେ କାର୍ଯ୍ୟକାରୀ ନ କରିକରି ତାକେ ଗୁରୁତ୍ୱ ନେଇ ଦେଇକରି ଅକସ୍ମାତ ଇ ଯେନ୍ ଏଗ୍ରିଷ୍ଟେକ୍ରେ ଯେନ୍ମାନେ ପଞ୍ଜୀକୃତ ହେବେ ସେଇମାନେ ହିଁ ଧାନ ବିକିବେ ବୋଲିକିରି ଏମାନେ ଯେନ୍ କହୁଛନ୍, ସେଇ ବ୍ୟବସ୍ଥାକେ ହିଁ ଆଜି ଆମେ ବିରୋଧ କରୁଛୁ।
ଆପଣଙ୍କ ବ୍ୟାନରରେ ଜେଲ ଭରୋ ଆନ୍ଦୋଳନ ଲେଖା ହେଇଛି, କାଣା?
ଜେଲ ଭରୋ ଏଇଟା ଆପଣମାନଙ୍କୁ ଆହୁରି କହିଦେଉଛେ ଯେ ଏଇଟା SKM ସଂଯୁକ୍ତ କିଷାନ ମୋର୍ଚ୍ଚା ଆମର ଯେନ୍ ସର୍ବଭାରତୀୟ ସ୍ତରରେ ଅଛେ, ଆମେ ହେଉଛୁ ତାର ଗୋଟେ ବ୍ରାଞ୍ଚ, ତାର ଶାଖା। ତ ଆମେ ସେଇ ସ୍ତରରେ ଆମେ ଇନ ଆଜି ଜେଲ ଭରୋ ଆନ୍ଦୋଳନ। ତ ଆମର ଇନ ଆଞ୍ଚଳିକ ଯେନ୍ ମୁଦ୍ଦା, ଯେନ୍ଟାକି ବର୍ତ୍ତମାନର ଯେନ୍ ଘା, ଯେନ୍ଟାକି ଆମକୁ ଇହାଦେ ଭୟଙ୍କର କାଟୁଛେ, ଆମେ ସେଟାକେ ଆମେ ମୁଖ୍ୟ ମୁଦ୍ଦା କରିଛୁ, ଠିକ୍ ହେ। କିନ୍ତୁ ଆହୁରି ବି ଅନେକ ଗୁଡ଼ିଏ ମୁଦ୍ଦା ଅଛି। ଇତି ଅଛେ ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାରଟା, ବିକ୍ରି ବଟାକେ ସମ୍ପୂର୍ଣ୍ଣ ଇଏ କରବାରଟା, ସୁଦୃଢ଼ କରବାରଟା, ତାପରେ ଫଳମୂଳ ଲାଗି ଆମର ଯେନ୍ଟାକି ପଚି ସଢ଼ି ନାଇଁ ଯିବା ସେଥିର୍ଲାଗି ଆମର ଷ୍ଟୋରେଜର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରବାର ବ୍ୟବସ୍ଥା, ଏସବୁ ବିଷୟ ଆମର ଅଛି। କିନ୍ତୁ ଆମର ଏ ଅଞ୍ଚଳର ମୁଖ୍ୟ ଜିନିଷକେ ଆମେ ଇନ ଟାର୍ଗେଟ୍ କରୁଛୁ, ଏଗ୍ରିଷ୍ଟେକ୍କୁ ସର୍ବପ୍ରଥମେ ହଟାଯାଉ। କାରଣ ଏ ଅଞ୍ଚଳ ଗୋଟେ କୃଷିବହୁଳ ଅଞ୍ଚଳ, କୃଷିଜୀବୀ ଲୋକ ଅଛୁ, ଧାନ ଜୁରା ବିକିଲେ ଯାକ ଆମେ କୁଟୁମ୍ବ ପରିଚାଳନା କରମୁ। ତ ସେ ଧାନ ବିକ୍ରିଟା କେନ୍ତା କରି ସୁରୁଖୁରୁରେ ହେଇପାରବା, ସେଥିର୍ଲାଗି ଆମର ଇ ପ୍ରୟାସ।
ସମସ୍ତଙ୍କୁ ନମସ୍କାର। ଆଉ ମୋର୍ ନାଁ ହେଉଛି ଗିରୀଶ କୁମାର ଡନସେନା, ଆଉ ମୋର୍ ଗାଁ ହେଉଛି ମାଣ୍ଡୋସିଲ, ମୋର୍ ବ୍ଲକ୍ ହେଉଛି ପାଇକମାଲ, ଆଉ ମୋର୍ ଜିଲ୍ଲା ହେଉଛି ବରଗଡ଼, ଆଉ ମୋର୍ ସୋସାଇଟି ହେଉଛି ଜାମସେଠ।
କାହିଁ ହେଇଛନ୍ ଏଇଟା ଆପଣ?
ଇଟା ଇହାଦେ ଗୋଟେ ଯେନ୍ ଆମର୍ ବର୍ତ୍ତମାନ ଯେନ୍ ଖରିଫ ଧାନ ଚାଷର ରେଜିଷ୍ଟ୍ରେସନ୍ ସରକାର ବାହାର କରିଛେ, ସେ ବହୁତ ଜଟିଳ ନୀତି ବାହାର କରିଛେ। ସେ ଏଗ୍ରିଷ୍ଟେକ୍ ବୋଲିକରି ଗୋଟେ ଯେ ନୀତି ବାହାର କରିଛେ, ସେ ଜିନିଷଟା ଆମର୍ ଚାଷୀମାନେ କୌଣସି ଗାଁରେ ବି କରି ନି ପାରନ୍। କାଁ ଯେ ସବୁ ଜମି ପ୍ରାୟ ଏକ ଜମାଲି ଜମି ଏ, ଆଉ କାଁ ଭାଁ କେତେ ଲୋକର ଖାଲି ପଟା ହେଇଛେ ନିଜର ନାଁରେ। ଆଉ ଏଗ୍ରିଷ୍ଟେକ୍ର ନିୟମ ହେଉଛି ଯେ ଯାହାର ଯଦି ନିଜସ୍ୱ ନାଁରେ ଯଦି ପଟା ନି ହୁଏ, ସେ ଏଗ୍ରିଷ୍ଟେକ୍ରେ ସ୍ଥାନ ନି ପାଏ। ତ
ଏଇଟା କାଣା ଆପଣଙ୍କ ବ୍ୟାନରରେ କାଣା ଜେଲ ଭରୋ କାଣା ଲେଖା ହେଇଛି?
ହଁ, ଆଜି ଚାଷୀମାନେ ଏଇଟା ସାରା ଓଡ଼ିଶାରେ ଯେତ୍କି ବି ସଂଗଠନ ଅଛନ୍, ସଂଯୁକ୍ତ କୃଷକ ସଂଗଠନ ଏଇଟା ଡାକରା ଦେଇଛେ।
କାଁ ବୋଲି ଜାଣିବେ?
ବିଭିନ୍ନ ଚାଷୀ ସମସ୍ୟାର ସମାଧାନ ଲାଗି ଆଉ ସେତାର ଲାଗି ପ୍ରତିବାଦ ହିସାବରେ ଜେଲ ଭରୋ ଆନ୍ଦୋଳନ ଏଇଟା ଡାକରା ହେଇଛି।
କେନ୍ତା ଜେଲ୍ ଭରବେ ଆପଣ ମାନଙ୍କୁ?
ଜେଲ ପୁଲିସ ଭରବା ଆଜ୍ଞା, ସେ ଆମେ ଯଦି ଦୋଷୀ ଭରବା।
କାଁ ଲାଗି?
ରାଜ ବୁଢ଼ାସମ୍ବର କୃଷକ ସଂଗଠନ ସ୍ଥାୟୀ ସଭାପତି।
ଆଜ୍ଞା, ଏଇ ଯେନ୍ ଇହାଦେ ଚାଷବାସ ଟାଇମ୍ ହେ, ଆପଣ ଏଇଟା କାହିଁ ଆସିଛନ୍, କାଏଁଥିର ଲାଗି ଆଇଛନ୍ ଚାଷବାସ ଛାଡ଼ିକିରି?
କ୍ୟା ବ୍ୟାନର ଧରିକି?
ବ୍ୟାନର ଦେଖୁନ୍, ଚାଷୀ ମାରଣ ନୀତି ସରକାର ଯେନ୍ କରୁଛନ୍, ଇ ଯେନ୍ ଧାନ ପଞ୍ଜୀକରଣ ଉପରେ ସରକାର ମାନେ ବିଭିନ୍ନ ଯୋଜନା କରିକି ଚାଷୀମାନଙ୍କର ମାରବାର ନୀତି କରୁଛନ୍। ସେ ଗୁଟେ କଥା କହିବାର୍ ଲାଗି ସବୁ ତ କଥା କହିଲେ ନ, ସେ ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୋର୍ କେନେ ଏମାନଙ୍କର ପ୍ରକୃତି ହଉଛେ ସବୁଠି ଖାଲି ଚାଷୀମାନଙ୍କୁ ମାରବାର ଅଛେ, ଆର୍ ନିଜେ ସିଂହାସନ ବସିକିରି ଏକଦମ ଏସ୍ କରବାର ମୁଡ଼ରେ ଯେନ୍ ଅଛନ୍, ଏସବୁ ନେଇ ଚଲେ। ଯଦି ଚାଷୀମାନଙ୍କର ଇ ପ୍ରକାର ଯଦି ଚିନ୍ତା ନି କରାଯାଏ, ଇଲେକ୍ଟ୍ରି ଉପରେ ହେଲା, ଆପଣଙ୍କର ଧାନ କାର୍ଡ଼ ଉପରେ ହେଲା, ଏଇଟା ତ ଜାତୀୟ ସମସ୍ୟା ଉପରେ ଆସିଛୁ। ଦେଖୁନ୍, ବନ୍ୟା ହେଲା, ଆପଣ କେନ୍ସି ମାନେ କାହାରି ସ୍ଥିତି ଠିକ୍ ନାଇଁନ। ଆଜି ମନ୍ତ୍ରୀ କହୁଥିଲେ ଯେ ଧାନ ଘିନା ହେବା, ଘିନା ହେବା ତ ମୋର କେନେ ଆଜ ମୁଇଁ ଆଉଥିଲେ ବେଲକେ କହୁଥିଲେ ଧାନ ଘିନା ହେବା, ତ କଥାବାର୍ତ୍ତାର ମର୍ଯ୍ୟାଦା ଠିକ୍ ରଖୁନ୍। କାଣା ଠିକ୍ ହେ, ସେ ଚିନି ଅନା ଜନା ଗଲାରେ ଚା ଚିତିଲି ଗଲା ଭଳିଆ କଥା କହୁଛନ୍।
ଆଜ୍ଞା।
ମୋର କେନେ କିଛି ତାଙ୍କର ସ୍ଥିତି ଠିକ୍ ନାଇଁନ, ମୋର କେନେ ପରିପକ୍ୱତା ନାଇଁନ ସରକାରର। ହେଥିର୍ ଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ, ହେଥିର୍ ଲାଗି ତାଙ୍କ ନେତୃତ୍ୱ ଦିନେ କହୁଥିଲେ ମେଣ୍ଟ କର୍ମୁ ବୋଲିକିରି, ଇ ତାଙ୍କର ବୟସ ନି ହେଇଥାଇ, ଅପରିପକ୍ୱତା ଥିଲା ତାଲି ଏମାନେ ସରକାରରେ ହେଇଛନ୍ ଆର୍ ଚାଷୀମାନଙ୍କୁ ମାରବାର ନୀତି ଯେନ୍ କରିଛନ୍, ଏଥିରେ ନିବୃତ୍ତ ରହୁନ୍। ଯଦି ଏଇ ପ୍ରକାର କରିବେ, ଆଗାମୀ ଦିନେ ଚାଷୀମାନେ ଉପଯୁକ୍ତ ଶିକ୍ଷା ଦେବେ।
ଆଜ୍ଞା, ଚାଷୀଙ୍କୁ 800 ଟଙ୍କା ବୋନସ୍ ଦିଆଲେ, ଆଉ ଇହାଦେ ବର୍ତ୍ତମାନ ଗୋଟେ ପଞ୍ଜୀକରଣରେ ଗୋଟେ ଅସୁବିଧା କ୍ରିଏଟ୍ କରିଛନ୍, କାଣା କହିବେ ତାକେ ନେଇ?
800 ଟଙ୍କା ବୋନସ୍ ଦେବାରଟା ସତ, ସେ ଟାଇମ୍ରେ ଆମେ ବହୁତ ଖୁସି ହେଲୁ, କିନ୍ତୁ 800 ଟଙ୍କା ବୋନସ୍ ଜାଗାରେ ଯେନ୍ ପ୍ରକାର ପାତର ଅନ୍ତର କରୁଛନ୍, ଗୁଟେ ଗୁଟେ ଗାଁରେ ଗୁଟେ ଲୋକର ନାଁରେ କାର୍ଡ଼ ଅଛେ, ମାନେ ପଟ୍ଟା ଅଛେ, ଗାଁ ଯାକି ସମସ୍ତେ ତାର ପୁଅ ନାତି ହେ। ପହେଲା ସରକାରର କାମ ହଉଛେ ପାର୍ଟେସନ୍ କରବାର କଥା, ପହେଲା ସେଟଲମେଣ୍ଟ କରବାର କଥା। ଆଉ ଆସିକିରି ଏଇ ପ୍ରକାର ଧାନ ଯେନ୍ ପ୍ରକାର କରୁଛନ୍, ମୋର୍ କେନେ ବିକ୍ରି ନି କରିପାରେ, ତମେ ନଟଙ୍କି ଚାଷୀ ହୋ, ତମର ଧାନ ଠନ୍ ଠନ୍ ଘିନମୁ, ଏଥିରେ ଠିକ୍ ନେଇ ହେବାର୍। ମୋର୍ କେନେ ଯଦି ଅପରିପକ୍ୱତା ଅଛେ, କମ୍ ସେ କମ୍ ଚାଷୀମାନଙ୍କୁ ଆକ୍ଷେପ କରିକିରି ନି କହୁନ୍। ଯଦି ଆକ୍ଷେପ କରିବେ, ବିଚ୍ ବଜାରକେ ଆସିକିରି ଚାଷୀମାନେ ଜବାବ ଦେବେ। ଆର୍ ତ ଜେଲ ଭରୋ ଆନ୍ଦୋଳନ ଅଛେ, ଇଟା କାନେ ତେଲ ଦିଆଯାଉଛେ ସରକାରର। ଯଦି ନି ସୁଧୁରବା, ଆଗାମୀ ଦିନେ ଆର୍ ଭୟଙ୍କର ଆନ୍ଦୋଳନ ହେବା, ରୋଡ଼ ରାସ୍ତାରେ ସବୁ ମାନେ ଅରାଜକତା ସୃଷ୍ଟି ହେବା, ଏଇଟା ମନେ ରଖିବେ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।